କାର୍ଡବୋର୍ଡରେ ଏଇଟା ମୁଁ ପ୍ରସ୍ତୁତ କରିଛି, ନିଜେ ଦେଖନ୍ତୁ, କାର୍ଡବୋର୍ଡରେ ପ୍ରସ୍ତୁତ କରିଛି। ଏଇଟା ହେଉଛି ଆମର ପୃଥିବୀ। ଆମେ ସମସ୍ତେ ପୃଥିବୀରେ ଅବସ୍ଥାନ କରୁଛନ୍ତି ଏବଂ ଯୋଉ ବାୟୁମଣ୍ଡଳ ଦୂଷିତ ହେଉଛି, ପରିବେଶ ଦୂଷିତ ହେଉଛି, ତାହା ବର୍ତ୍ତମାନ ପୃଥିବୀ ପ୍ରତି ବହୁତ ବଡ଼ ବିପଦର କାରଣ ପାଲଟି ଯାଇଛି। ଆପଣମାନେ ଅବୈଧରେ ଯୋଉ ପଶୁପକ୍ଷୀ ଗୁଡ଼ା ଶିକାର କରିଯାଉଛନ୍ତି, ବହୁତ ଅଧିକାର ଅଛି ସମାଜରେ, ତ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ସେମାନେ ବି ଦେଖନ୍ତୁ, ଆମେମାନେ ଯଦି ତାଙ୍କୁ ଅବୈଧରେ ଶିକାର କରିବା, ଜଙ୍ଗଲ ନଷ୍ଟ କରିଦେବା, ସେଇ ପଶୁପକ୍ଷୀମାନେ ଜଙ୍ଗଲରୁ ବାହାରିକି ବର୍ତ୍ତମାନ ସହରାଞ୍ଚଳରେ ପ୍ରବେଶ କରିବେ। ବର୍ତ୍ତମାନ ଆପଣ ନ୍ୟୁଜ୍ ସୋସିଆଲ ମିଡିଆରେ ଦେଖୁଥିବେ, ସହରାଞ୍ଚଳରେ ଯେତିକି ବାଘ ଭାଲୁ ତାଙ୍କ ଉତ୍ପର୍ବ ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ଜନସଂଖ୍ୟା ଆହୁରି ଭାବରେ କମିବାରେ ଲାଗିଛି। ଯେତେ ଭାବରେ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଲୋକମାନଙ୍କର ଅମାନବିକତା ଏସବୁ କାରଣରୁ, ଅସାମାଜିକ କାର୍ଯ୍ୟକଳାପ କାରଣରୁ ବର୍ତ୍ତମାନ ପଶୁପକ୍ଷୀମାନେ ଆସି ସହରାଞ୍ଚଳରେ ଉତ୍ପର୍ବ କଲେଣି, ଯାହାଦ୍ୱାରା କି ବହୁତ ଭାବରେ ଜନସଂଖ୍ୟା କମିବାରେ ଲାଗିଛି। ତେଣୁ ଆମେ ସେଗୁଡ଼ା ଅବୈଧରେ ସେଗୁଡ଼ା ନାଳ ନର୍ଦ୍ଦମା ନ ଫିଙ୍ଗି, ଦେଖନ୍ତୁ, ଆମେ ନିଜେ ଗୋଟେ ଡଷ୍ଟବିନ୍ କରିଦେବା। ସରକାରଙ୍କ ପକ୍ଷରୁ ବି ଡଷ୍ଟବିନ୍ ରଖାଯାଉଛି। ଆମେ ଗୋଟେ ଉନ୍ନତ ଡଷ୍ଟବିନ୍ ଗୋଟେ ଆମମାନଙ୍କ ପାଇଁ ତିଆରି କରିଦେବା ପ୍ରତି ଛକରେ। ଡଷ୍ଟବିନ୍ରେ ଆମେ ଅଳିଆ ଆବର୍ଜନା ପକେଇବା। ତାପରେ ଦେଖନ୍ତୁ, ମୁଁ ଲେଖିଛି ସେଭ୍ ୱାଟର। ଦେଖିପାରୁଥିବେ, ଏଠି ରହିଛି ସେଭ୍ ୱାଟର, ୱାଟରର ଚିତ୍ର ବି ରହିଛି, ପାଣିର ଚିତ୍ର। ଆମେମାନେ ଅବୈଧରେ ପାଣି ଗୁଡ଼ା ବର୍ବାଦ କରିଦଉଛନ୍ତି, ମାନେ କ୍ଷୟକ୍ଷତି କରୁଛନ୍ତି, ପାଣି ଗୁଡ଼ା ଅପବ୍ୟବହାର କରୁଛନ୍ତି। ସେଟା ଅପବ୍ୟବହାର ନ କରିକି ଆମେ ଭଲ ୱାଟର ଆମେ ପ୍ରୟୋଗ କରିବା। ଯେତିକି ପାଣି ଆମମାନଙ୍କ ପାଇଁ, ଆମ ଶରୀର ପାଇଁ ନିହାତି ଆବଶ୍ୟକ, ଜଳ ହିଁ ଜୀବନ। ତ ଯେତିକି ଭାବରେ ଆମ ପାଇଁ ଜଳ ଆବଶ୍ୟକ, ସେତିକି ଆମେ ଜଳକୁ ବ୍ୟବହାର କରିବା। ଆଉ ଯେତିକି ଅବଶିଷ୍ଟ ରହୁଛି, ଗୋରୁ ଗାଈ ମାନଙ୍କୁ ଆପଣମାନେ ବି ଦେଇପାରିବେ। ଗୋରୁ ଗାଈ ମାନେ ଖରାରେ ବୁଲି ବୁଲି ଟୋଟାଲି ଚରି ବୁଲି, ତ ଆପଣମାନେ ସାଇକେଲର ବ୍ୟବହାର କରନ୍ତୁ, କାହିଁକିନା ସାଇକେଲ ଚଲେଇଲେ ଆପଣମାନେ ବି ଫିଟ୍ ରହିବେ, ଆପଣମାନଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ହିଁ ରହିବ ଏବଂ ପରିବେଶ ବି ବଞ୍ଚି ଯାଇପାରିବ। ଦଉଛି ସେଥିରେ ଅଧିକ ଅଙ୍ଗାରକାମ୍ଳ କାରଣରୁ ସେଟା ବାୟୁ ପ୍ରଦୂଷଣ ମୁଖ୍ୟତମ କାରଣ। ଆପଣମାନେ 50% ଭାଗ ଯଦି ମୋଟର ସାଇକେଲ ଚଳାଉଛନ୍ତି, ଆଉ 50% ଭାଗ ଆପଣ ସାଇକେଲ ଚଳାନ୍ତୁ। ତାପରେ ତ ରିସାଇକେଲଟା କଣ? ଆପଣମାନେ ଜରି, ପଲିଥିନ୍ ଏସବୁକୁ ଫିଙ୍ଗି ଦଉଛନ୍ତି, ଯୋଉଟା ମୃତ୍ତିକାର ଉର୍ବରତା ନଷ୍ଟ ହେଉଛି, ମାଟିର ଉର୍ବରତା ନଷ୍ଟ ହେଉଛି, ମାଟିରେ ମିଶିକି ସେଗୁଡ଼ା ବହୁତ ଖରାପ ହେଇଯାଉଛି, ମୃତ୍ତିକାକୁ ଖରାପ ନଷ୍ଟ କରିଦଉଛି। ତ ଆପଣମାନେ ଜରି ଗୁଡା ନ ଫିଙ୍ଗି ରିସାଇକେଲ ପୁନର୍ବ୍ୟବହାର ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଗାଡି ଏଠି ଷ୍ଟିକ୍ କରୁଛି, ଦେଖନ୍ତୁ କାର। ତ ଷ୍ଟପ୍ ପଲ୍ୟୁସନ, ଆପଣମାନେ ମୋଟର ଯାନ ଟିକେ କମ ବ୍ୟବହାର କରନ୍ତୁ, କାର ହଉ କି ବାଇକ୍ ଟିକେ କମ ବ୍ୟବହାର କରନ୍ତୁ, କିନ୍ତୁ କମ ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ସେଭ୍ ଫରେଷ୍ଟ ସେଭ୍ ଟ୍ରି, ଆପଣମାନେ ଅବୈଧରେ ଗଛ କାଟନ୍ତୁ ନାହିଁ ଏବଂ ପଶୁପକ୍ଷୀମାନଙ୍କୁ ବି ବଞ୍ଚିବାକୁ ଦିଅନ୍ତୁ, ତାଙ୍କୁ ଅବୈଧରେ ଶିକାର କରନ୍ତୁ ନାହିଁ। ଏଇସବୁ ମୁଁ ଦେଖନ୍ତୁ ବନେଇଛି। ତାପରେ ବ୍ୟାକ୍ କ୍ୟାମେରାରେ ତାର ଟୋଟାଲ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କେମିତି ଲାଗିଲା ଆପଣମାନେ ଜଣାଇବେ। ତ ମତେ ଆପଣମାନେ ଚାନ୍ସ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ନମସ୍କାର ବି ଜଣାଉଛି। ତ ଏଇସବୁ କାରଣ ଯୋଗୁଁ ବର୍ତ୍ତମାନ ବାୟୁ ପ୍ରଦୂଷିତ ହବାର ମୁଖ୍ୟତମ କାରଣ, ଯାହାଦ୍ୱାରା କି ପ୍ରାକୃତିକ ବିପର୍ଯ୍ୟୟ ବି ହେଉଛି, ବନ୍ୟା ବାତ୍ୟାର ବି ସମ୍ମୁଖୀନ ହେଉଛନ୍ତି। ଯୋଉ ପାଣିପାଗଟା ଆଗକୁ ପରିବର୍ତ୍ତନ ହବାର ଥିବ, ସେଟା ଆଗୁଆ ପରିବର୍ତ୍ତନ ହେଇଯାଉଛି। ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅତିକ୍ରମ କରିବା ପୂର୍ବରୁ ପାଣିପାଗଟା ବଦଳି ଯାଉଛି, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ହଉ କିମ୍ବା ଭାରତରୁ ବର୍ତ୍ତମାନ ହେଉଛି, ଯାହାଦ୍ୱାରା ଆମେ ଜନସମାଜ ବହୁତ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହା ପାଇଁ ବର୍ତ୍ତମାନ ଆପଣମାନେ ଗୋଟେ ଆୱାରନେସ୍ କରିବେ, ଟିଭି ରେଡିଓରେ ସବୁ ଜିନିଷ ଆପଣମାନେ ଶୁଣେଇବେ, ଯୋଉଟାକି ଲୋକମାନେ ପରିବର୍ତ୍ତନ ହେବେ। ଆମେମାନେ ପରିବର୍ତ୍ତନ ହେଲେ ସମସ୍ତ ସବୁ ଜିନିଷ ପରିବର୍ତ୍ତନ ହେଇଯାଇପାରିବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ବର୍ତ୍ତମାନ ମଡେଲ ସୌମ୍ୟର ଡାଇଲଗଟା ମୁଁ ମାରିଦେଲି, ମଡେଲ ସୌମ୍ୟର ଯୋଉଟା ଇଣ୍ଟ୍ରୋ ଲାଙ୍ଗୁଏଜଟା। ତ ବର୍ତ୍ତମାନ ମୁଁ ଗୋଟେ ସାଇନ୍ସ ପ୍ରୋଜେକ୍ଟ ତିଆରି କରିଥିଲି, ସେଟା ତମମାନଙ୍କ ପାଇଁ ନିହାତି ଆବଶ୍ୟକ। ଯୋଉମାନେ ମାନେ ସାଇନ୍ସ ପ୍ରୋଜେକ୍ଟ କଣ, ସାଇନ୍ସ ଏକ୍ଜିବିସନ, ବିଜ୍ଞାନ ମେଳା ପାଇଁ ଯିବାକୁ ଚାହୁଁଛ, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ତ ମୁଁ ଯୋଉ ପ୍ରୋଜେକ୍ଟଟା ତିଆରି କରୁଛି ଗୋଟେ ପରିବେଶ ଉପରେ, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯୋଉଟା କି ମାନେ ଆମର ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହଉଛି ସେଇଟା, ଆଉ କ୍ଲାଇମେଟ ଚେଞ୍ଜ, ଆଉ ଆମର କ୍ଲାଇମେଟ କଣ୍ଟ୍ରୋଲ, ଆଉ ପ୍ଲାନେଟକୁ କେମିତି ଭାବରେ ଆମେ ସେଭ୍ କରିବା, ସେଭ୍ ପ୍ଲାନେଟ, କ୍ଲାଇମେଟ ଚେଞ୍ଜ, ସେଇ ଟପିକ ଉପରେ ମୁଁ ଗୋଟେ ମସ୍ତ ଗୋଟେ କାର୍ଡବୋର୍ଡର ତିଆରି କରିଛି। ସେଟା ସବୁ ପ୍ରୋସିଜର ବଗେରା ମୁଁ, ମାମା, ଠାକୁର ସମସ୍ତେ ମିଶିକି ଆମେ କାର୍ଡବୋର୍ଡର ପ୍ରସ୍ତୁତ କରୁ। ମୋର ଗୋଟେ କମ୍ପିଟିସନ ଅଛି ଭୁବନେଶ୍ୱର, ମାନେ ଅଲ୍ ଓଡ଼ିଶା ଲେବୁଲରେ ମୋର କମ୍ପିଟିସନ ଅଛି। ତ ସବୁ ଜିନିଷ ଗାଇଜ ପେସ୍ କରାଯିବ। ତ ବର୍ତ୍ତମାନ ଟିକେ ମୁଁ ଗ୍ଲୁକୋଜ ପାଣି ପିଇ ପୁରା ଅଲ୍ ସେଟ୍। ମୁଁ ଘଣ୍ଟେ ହେଲାଣି ବସିକି ଜୁମ୍ ମିଟିଂ ଆମର ଚାଲିଥିଲା, ଆଉ ତାପରେ କମ୍ପିଟିସନ ଯୋଉ ତାଙ୍କର ମେଲ୍ ବଗେରା ସବୁ କରାଯିବ, ଏ ଭିଡିଓ ଗୁଡା ସବୁ ଏଡିଟିଂ ଚାଲିଥିଲା। ଆଉ ଟୋଟାଲି ମୁଁ ସ୍ପିଚ୍ ଦଉଥିଲି, ଆପଣ ମଡେଲ ତୁମେ ସ୍ପିଚ୍ ଦଉଥିଲା। ବର୍ତ୍ତମାନ କୌଣସି ଟପିକ ଉପରେ, ବ୍ଲଗିଂ ଉପରେ ନାହିଁ, ବର୍ତ୍ତମାନ ଟୋଟାଲି ପାଠ ଉପରେ, ସାଇନ୍ସ ପିଲା ଉପରେ, ଆଜ ଏ ସାଇନ୍ସ ଷ୍ଟୁଡେଣ୍ଟ। ତ ମତେ ନିହାତି ଗୋଟେ ଭଲ ଲାଗିଲା ଗୋଟେ କାର୍ଡବୋର୍ଡର ବନେଇବା ପାଇଁ, ଟୋଟାଲି DIY ଟେକ୍ନିକରେ, DIY, do it yourself, do it yourself, DIY ଟେକ୍ନିକରେ ମୁଁ କାର୍ଡବୋର୍ଡରେ ତିଆରି କରିଛି। ତ ତମମାନଙ୍କ ସହିତ ସେୟାର କରିବି, କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମସ୍ତ ଭାବରେ ମୁଁ ତମମାନଙ୍କ ପାଇଁ ଗୋଟେ ପେସ୍ କରିବା ପାଇଁ ଯାଉଛି। ଆଉ ଯେକୌଣସି ଲୋକମାନେ ସାଇନ୍ସ ପ୍ରୋଜେକ୍ଟ ପାଇଁ ମତେ କଣ୍ଟାକ୍ଟ କରିପାରିବ, କନସଲ୍ଟ କରିପାରିବ, କେମିତି କଣ ମୁଁ ସଜେଷ୍ଟ କରିବି, କେମିତି କଣ କାର୍ଡବୋର୍ଡରେ ତିଆରି ଆଇଡିଆ ମାନେ ସବୁ ଦେବି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ତ ଚାଲନ୍ତୁ ଗାଇସ୍, ସବୁ ଜିନିଷ ପେସ୍ କରାଯିବ। ନମସ୍କାର, ପ୍ରଥମତଃ ମୁଁ ସମ୍ବାଦ ସମସ୍ତ କର୍ମଚାରୀଙ୍କୁ ଏବଂ କର୍ତ୍ତୃପକ୍ଷଙ୍କୁ ଏବଂ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ଆପଣମାନେ ଏତେ ବଡ଼ ସୁଯୋଗ ଦେଇଥିବାରୁ, ମୋର ପ୍ରବନ୍ଧ ଆପଣମାନଙ୍କ ସହିତ ଉପସ୍ଥାପନା କରିବା ପାଇଁ ଏତେ ବଡ଼ ସୁଯୋଗ ମୋତେ ମିଳିଥିବାରୁ ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ତ ମୁଁ ହେଉଛି Soumyaranjan Biswal, MSc in chemistry complete ମୋର ସରିଛି। ତ ବର୍ତ୍ତମାନ ମୁଁ ଟପିକ୍ ହିସାବରେ ମୋର ପ୍ରବନ୍ଧ ମୁଁ ରଖିବା ପାଇଁ ଯାଉଛି। ଯେହେତୁ ଆମର ମାତୃଭାଷା ରହିଛି ଓଡ଼ିଆ, ତ ମୁଁ ଆଜିର ମୋର ବକ୍ତବ୍ୟ ଓଡ଼ିଆ ଭାଷାରେ ହିଁ ଜଣାଇବି। ତ ଆପଣମାନେ ମୋତେ ଦେଇଥିବା ଟପିକ୍ ରହିଥିଲା "Save planet, stop climate change", ଯୋଉଟାକି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣର ବିଷୟବସ୍ତୁ ଆଜିକା ଦୁନିଆରେ ବର୍ତ୍ତମାନ ରହିଛି। ତାର ସମାଧାନ ବି ଏପର୍ଯ୍ୟନ୍ତ ବାହାରିନି। ସେଟା ଆମମାନଙ୍କ ଉପରେ ନିର୍ଭର କରେ, କାହିଁକିନା ଆମମାନେ ହେଉଛନ୍ତି ଭାରତର ନାଗରିକ। ତ ସେଟା ଆମ ଉପରେ ଡିପେଣ୍ଡ କରେ। ଆମେ ଜଣେ ଭାରତର ନାଗରିକ ହିସାବରେ ସେଟା କଣ୍ଟ୍ରୋଲ କରି ଆମର ହିଁ ଡ୍ୟୁଟି। ତ ଚାଲନ୍ତୁ, ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଛି। ସେଥିରେ ମୁଁ ସବୁ ଜିନିଷ ଉଲ୍ଲେଖ କରିବି, ସେଥିରେ କୋଉ କାରଣ ପାଇଁ ଏଇ ଜିନିଷ ଗୁଡା ଘଟୁଛି ଆଉ ତାର ନିରାକରଣର ବ୍ୟବସ୍ଥା, ସବୁ ଜିନିଷ ମୁଁ ଆଜି ଜଣେଇବି। ଆପଣମାନେ ମୋତେ ଯୋଉ ଟପିକଟା ଦେଇଛନ୍ତି ଉଲ୍ଲେଖ କରିବା ପାଇଁ, ତା ପାଇଁ ମୁଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ମୋ ନିଜର ହାତ ତିଆରି କାର୍ଡବୋର୍ଡରେ ତିଆରି କରୁଛି, ଯୋଉଟାରେ ଆପଣମାନଙ୍କ ପାଇଁ ବୁଝିବା ପାଇଁ ବହୁତ ସହଜ ହବ। ଆଉ ଆପଣମାନେ ବି ଚାହିଁଲେ ଆମର ଓଡ଼ିଶାବାସୀମାନଙ୍କୁ, ଭାରତବାସୀମାନଙ୍କୁ ସେଇ ମାଧ୍ୟମରେ ବୁଝେଇ ପାରିବେ, ଗୋଟେ ଆୱାରନେସ୍ ମାଧ୍ୟମରେ। ଚାଲନ୍ତୁ, ମୁଁ ମୋର ବକ୍ତବ୍ୟ ଷ୍ଟାର୍ଟ କରୁଛି। ଆମ ଚାରିପାଖରେ ରହିଥିବା ଜଳ, ସ୍ଥଳ ଏବଂ ବାୟୁମଣ୍ଡଳକୁ ନେଇ ଆମର ପରିବେଶ ଗଠିତ ହୋଇଥାଏ। ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ ଗୋଟେ ଉତ୍ତମ ପରିବେଶର ନିହାତି ଆବଶ୍ୟକ ରହିଥାଏ। ପରିବେଶ ସୁରକ୍ଷା ପାଇଁ ପୃଥିବୀର ବହୁତ ବଡ଼ ଅବଦାନ ରହିଛି। ଆମେ ସମସ୍ତେ ପୃଥିବୀରେ ବସବାସ କରୁଛୁ। ଶିଳ୍ପାଞ୍ଚଳର ଦ୍ରୁତ ଗତିରେ ପ୍ରସାରଣ, ଜନସଂଖ୍ୟା ବହୁଳ ଭାବରେ ବୃଦ୍ଧି ପାଉଛି, କ୍ଷେପଣାସ୍ତ୍ର ବହୁଳ ସଂଖ୍ୟାରେ ପ୍ରୟୋଗ କରାଚାଲିଛି, ବୃକ୍ଷ ଛେଦନ ଚାଲିଛି, ଆମର ଅରଣ୍ୟ ସମ୍ପଦ ଟୋଟାଲି ନଷ୍ଟ ପାଇଯାଉଛି, ଆଉ କୀଟନାଶକ ଔଷଧର ବର୍ତ୍ତମାନ ପ୍ରୟୋଗ ଚାଲିଛି ବହୁତ, ଆଉ ଯାନବାହନର ବହୁଳ ମାତ୍ରାରେ ୟୁଜ୍ କରାଚାଲିଛି। ତ ସେଇଥିପାଇଁ ପରିବେଶ କ୍ଷୟର ଇଏ ଗୋଟେ ବିରାଟ ବଡ଼ କାରଣ। ଏହାର ନିରାକରଣ ନିମନ୍ତେ ସମସ୍ତ ରାଷ୍ଟ୍ରମାନଙ୍କର ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରଦୂଷଣରୁ ମୁକ୍ତି ଏବଂ ଯୋଉ ଗୋଟେ ଉତ୍ତମ ପରିବେଶ ତିଆରି କରିବା, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତ ନିମ୍ନଲିଖିତ କାରଣ ମୁଁ ବର୍ତ୍ତମାନ ଉପସ୍ଥାପନା କରିବା ପାଇଁ ଯାଉଛି, ଯେକୌଣସି ଏହି କାରଣରୁ ବର୍ତ୍ତମାନ ଆମମାନଙ୍କର ପରିବେଶ ଦୂଷିତ ହେବାରେ ଲାଗିଛି। ଏହା ହେଉଛି ଗୋଟେ ଆଜିର ଆଲୋଚ୍ୟର ବିଷୟ। ପରିବେଶ ନଷ୍ଟ ହେବାର ପ୍ରଥମତଃ ପ୍ରାଧାନ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନ ଜନସଂଖ୍ୟା ଏତେ ଭାବରେ ବୃଦ୍ଧି ହେବାରେ ଚାଲିଛି, ତାକୁ କଣ୍ଟ୍ରୋଲ କରି ଆମ ପାଖରେ ବହୁତ ଅସମ୍ଭବ। ସେଟା ତ ଆମେ କଣ୍ଟ୍ରୋଲ କରିପାରିବେ ନାହିଁ। କିନ୍ତୁ ତା ପାଇଁ ଉପୁଜିଥିବା ସମସ୍ୟା ଗୁଡ଼ିକ ହେଲା, ଜନସଂଖ୍ୟା ବୃଦ୍ଧି ହେତୁ ଜମି ଓ ଜଙ୍ଗଲକୁ କାଟି ଲୋକମାନେ ନିଜର ବାସଗୃହ ତିଆରି କରୁଛନ୍ତି। ଉତ୍ତମ ଭାବରେ ଚଳିବା ପାଇଁ ଗୋଟେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଅଭାବ ପରିଲକ୍ଷିତ ହେଉଛି। ଯେହେତୁ ଜନସଂଖ୍ୟାର ବୃଦ୍ଧି ଘଟୁଛି, ସମ୍ପଦ ନଷ୍ଟ ହେବାରେ ଲାଗିଛି। ଏଇଟା ହେଉଛି ଗୋଟେ ବିରାଟ ବଡ଼ କାରଣ। ଦ୍ୱିତୀୟ ନମ୍ବର କାରଣ ହେଉଛି ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ କଣ ମାନେ ବହୁଳ ଭାବରେ ଜନସଂଖ୍ୟା ବୃଦ୍ଧି କାରଣରୁ ଲୋକମାନେ ନିଜର ଉନ୍ନତ ବାସଭବନ ପାଇଁ ସେମାନେ ଗଛଲତା ସବୁ କାଟି ପକାଉଛନ୍ତି ଏବଂ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି। ଗଛଲତା ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ଯୋଉଟା ପରିବେଶରୁ ନେଇକି ଅମ୍ଳଜାନ ଆମ ପାଇଁ ଛାଡୁଛନ୍ତି, ଯୋଉଟା କି ଅମ୍ଳଜାନର ଗଛ କାଟିଦେବା କାରଣରୁ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି। ବର୍ତ୍ତମାନ ଅମ୍ଳଜାନର 21% ରହିବା କଥା, କିନ୍ତୁ 21%ରୁ ବହୁତ କମିଗଲାଣି। ଯେହେତୁ ଜନସଂଖ୍ୟା ବୃଦ୍ଧି ହେତୁ ଗଛ କାଟି ଦଉଛନ୍ତି, ସେଥିପାଇଁ ଆମର 21% ବର୍ତ୍ତମାନ ଅମ୍ଳଜାନ ହିଁ ନାହିଁ। ଅମ୍ଳଜାନର ଅଭାବ ପରିଲକ୍ଷିତ ହେବା ଦୃଷ୍ଟିରୁ ଆମର ଶ୍ୱାସକ୍ରିୟାରେ ଅସୁବିଧା ହିଁ ହେଉଛି, ନାନା ପ୍ରକାର ରୋଗ ବ୍ୟାଧି ଘଟୁଛି ଏବଂ ପରିବେଶ କ୍ଷୟ ହିଁ ଘଟୁଛି। ଏହା ହେଉଛି ବିରାଟ ବଡ଼ କାରଣ। ଅଭାବ ଘଟିବାରୁ କ୍ଲାଇମେଟଟା, ଯୋଉଟା କି ଆମେ କହୁ ଜଳବାୟୁର ବହୁତ ପରିବର୍ତ୍ତନ ଘଟୁଛି। ଯୋଉ ଜଳବାୟୁଟା ପରିବର୍ତ୍ତନ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, ତାହା ଆଗରୁ ପରିବର୍ତ୍ତନ ଘଟୁଛି, ଯାହାଦ୍ୱାରା କି ଆମେ ଜନସାଧାରଣ ମାନେ ବହୁତ କ୍ଷତି ସହିବାକୁ ପଡୁଛି ଏବଂ କୃଷକମାନେ ମଧ୍ୟ କ୍ଷତି ସହିବାକୁ ହିଁ ବାଧ୍ୟ ହେଉଛନ୍ତି। କାରଣ କ୍ଲାଇମେଟ ଚେଞ୍ଜ, ଯୋଉଟା କି ଆଜିର ଟପିକ ରହିଛି, କ୍ଲାଇମେଟ ଯୋଉଟା ଜଳବାୟୁ ଚେଞ୍ଜ, ସେଟା ଆମେମାନେ ହିଁ କଣ୍ଟ୍ରୋଲ କରିପାରିବା। ଯେହେତୁ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି, ସେଟା ଅଟୋମେଟିକାଲି ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ ହେଇଯାଉଛି। ଯେହେତୁ ଏସବୁ ପ୍ରଦୂଷିତ ହେବା ଜଳବାୟୁ ଉପରେ ପ୍ରଭାବ ପକାଉଛି, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦଉଛି। ଓଡ଼ିଶାରେ ହଉ କିମ୍ବା ବାହାରେ ହଉ, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଆମେ ବହୁତ ହଉଛୁ, ଯାହାଦ୍ୱାରା କି ବର୍ଷା, ବାତ୍ୟା, ବନ୍ୟା ଏମିତି ଆମ ଓଡ଼ିଶାରେ ବହୁ ଜାଗାରେ ଆମେ ବହୁତ ବିପଦର ସମ୍ମୁଖୀନ ହେଉଛୁ। ବହୁତ ଲୋକମାନେ ଭାସିଗଲେଣି, ବହୁ ଜନଜୀବନ ମାନେ ନଷ୍ଟ ହେଇଗଲେଣି। ପ୍ରାକୃତିକ ବିପର୍ଯ୍ୟୟକୁ ତ କେହି କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ମନୁଷ୍ୟକୃତ ବିପର୍ଯ୍ୟୟ ଯୋଉଗୁଡା ହଉଛି ଆମମାନଙ୍କ ପାଇଁ, ସେଗୁଡା ଆମେ ବର୍ତ୍ତମାନ କଣ୍ଟ୍ରୋଲ କରିବା ଆମମାନଙ୍କର କର୍ତ୍ତବ୍ୟ। ବର୍ତ୍ତମାନ ବାୟୁମଣ୍ଡଳ ପ୍ରଦୂଷିତ ହେବାର ମୁଖ୍ୟ କାରଣ ହେଲା ଶିଳ୍ପର ପ୍ରସାର। ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆହୁରି ବିକଶିତ କରିବା ପାଇଁ ବର୍ତ୍ତମାନ ବହୁ ଭାବରେ କଳକାରଖାନା ମାନେ ପ୍ରତିଷ୍ଠିତ ହେଲା, ଶିଳ୍ପର ପ୍ରସାର ହଉଛି ଏଗୁଡା ସବୁ ବିକଶିତ କରିବା ପାଇଁ। କିନ୍ତୁ ଏଥିରୁ ନିର୍ଗତ ହେଉଥିବା ଧୂଆଁରେ କାର୍ବନ ଡାଇଅକ୍ସାଇଡ ଭାଗ ଅଧିକ ଥାଏ। ତେଣୁ କାର୍ବନ ଡାଇଅକ୍ସାଇଡ ଭାଗ ବାୟୁମଣ୍ଡଳ ଅଧିକ ହେଇଯିବା କାରଣରୁ ଓଜନ ସ୍ତରର ବୃଦ୍ଧି ପାଇଯାଏ, ଯାହାକି ବାୟୁ ପ୍ରଦୂଷଣର ମୁଖ୍ୟତମ କାରଣ। ଏବଂ ଏଥିରୁ ନିର୍ଗତ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଗୁଡା ନଦୀ ଏବଂ ପୁଷ୍କରିଣୀରେ ଛଡାଯିବା ଦ୍ୱାରା ଟୋଟାଲି ନଦୀ ଜଳକୁ ଟୋଟାଲି ବିଷାକ୍ତ କରିଦଉଛି ଏବଂ ସେଥିରୁ ଥିବା ଧାତବ ଅଂଶ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। ବର୍ତ୍ତମାନର ଗୋଟେ ବିରାଟ ବଡ କାରଣ ବାୟୁ ପ୍ରଦୂଷଣ ହେବାର କାରଣ ହେଲା ମୋଟର ଯାନର ବ୍ୟବହାର। ତ ଅଧିକ ସଂଖ୍ୟାରେ ମୋଟର ଯାନର ବ୍ୟବହାର କରିବା ଦ୍ୱାରା ସେଥିରୁ ନିର୍ଗତ ଧୂଆଁରୁ ଅଧିକ ଅଙ୍ଗାରକାମ୍ଳ ଥାଏ। ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଅଧିକ ହୋଇଯିବା କାରଣରୁ ବାୟୁ ପ୍ରଦୂଷିତ ହୁଏ। ଇଞ୍ଜିନରୁ ନିର୍ଗତ ପେଟ୍ରୋଲ, ଡିଜେଲ, ମୋବିଲ, ପୋଡା ମୋବିଲ ଏଇସବୁ ବାୟୁ ପ୍ରଦୂଷଣ ମୁଖ୍ୟତମ କାରଣ। ଆଉ ଗୋଟେ ବିରାଟ ବଡ କାରଣ ହେଲା ବର୍ତ୍ତମାନ ବିଜ୍ଞାନର ପ୍ରସାର। ବର୍ତ୍ତମାନ ଆମର ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ବୈଜ୍ଞାନିକ ଉପକରଣ ମାନ ବହୁଳ ଭାବରେ ପ୍ରସ୍ତୁତ ହେଉଛି ଏବଂ କୃଷି କ୍ଷେତ୍ରରେ ମଧ୍ୟ ଆମେମାନେ ବୈଜ୍ଞାନିକ ଉପକରଣ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ମୃତ୍ତିକାର ଉର୍ବରତା ନଷ୍ଟ ହେଉଛି। ରାସାୟନିକ ଦ୍ରବ୍ୟମାନ ଖାଇ ବହୁ ରୋଗରେ ପୀଡ଼ିତ ହେଉଛନ୍ତି। ଏସବୁ ମଧ୍ୟ ଭୂତଳ ଜଳକୁ ବି ବିଷାକ୍ତ କରିଦେଉଛି। ମାନବ ସମାଜକୁ ଅତି ଶୀଘ୍ର ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ପରିବେଶ ସୁରକ୍ଷା ନିହାତି ଆବଶ୍ୟକ। ତାର ନିରାକରଣ ମାନେ ତାର ପ୍ରତିକାର ବ୍ୟବସ୍ଥା ମୁଁ ସବୁ ବର୍ତ୍ତମାନ ଉଲ୍ଲେଖ କରିବି। ଗୋଟେ କାର୍ଡବୋର୍ଡ ମାଧ୍ୟମରେ ମୁଁ ଗୋଟେ ବିରାଟ ବଡ ପ୍ରୋଜେକ୍ଟ ଗୋଟେ ତିଆରି କରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ତାକୁ ବର୍ତ୍ତମାନ ଉଲ୍ଲେଖ କରିକି ସବୁ ଜିନିଷ ମୁଁ ବୁଝେଇବାକୁ ଯାଉଛି, ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ କାର୍ଡବୋର୍ଡରେ ଏଇଟା ମୁଁ ପ୍ରସ୍ତୁତ କରିଛି, ନିଜେ ଦେଖନ୍ତୁ, କାର୍ଡବୋର୍ଡରେ ପ୍ରସ୍ତୁତ କରିଛି। ଏଇଟା ହେଉଛି ଆମର ପୃଥିବୀ। ଆମେ ସମସ୍ତେ ପୃଥିବୀରେ ଅବସ୍ଥାନ କରୁଛନ୍ତି ଏବଂ ଯୋଉ ବାୟୁମଣ୍ଡଳ ଦୂଷିତ ହେଉଛି, ପରିବେଶ ଦୂଷିତ ହେଉଛି, ତାହା ବର୍ତ୍ତମାନ ପୃଥିବୀ ପ୍ରତି ବହୁତ ବଡ ବିପଦର କାରଣ ପାଲଟି ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ମୁଁ କଣ ତିଆରି କରିଛି। ଏଟା ହଉଛି ବର୍ତ୍ତମାନ ପୃଥିବୀ। ତ ଦେଖନ୍ତୁ, ମୁଁ ରଙ୍ଗ ଦେଇକି ଟୋଟାଲି ପୃଥିବୀ ଦେଖନ୍ତୁ, ଜଳଭାଗ, ସ୍ଥଳଭାଗ ସବୁ ଜିନିଷ କରିଛି। ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ, ଏଠି ମୁଁ ଲେଖିଛି "Save animal, save forest, save tree." ଜଙ୍ଗଲ ସମ୍ପଦ କାଟିକି ଟୋଟାଲ ନଷ୍ଟ କରିଦଉଛନ୍ତି, ତାହା ହଉଛି ପରିବେଶ ପ୍ରଦୂଷଣ, ଗୋଟେ ପରିବେଶ ପ୍ରଦୂଷଣ ବହୁତ ବଡ କାରଣ। ବର୍ତ୍ତମାନ ଆପଣମାନେ ବିଶେଷ ପ୍ଲାଣ୍ଟେସନ କରନ୍ତୁ। ପ୍ଲାଣ୍ଟେସନ ଅର୍ଥ ହେଲା ଆପଣମାନେ ବହୁଳ ଭାବରେ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଅଙ୍ଗାରକାମ୍ଳ ବୃଦ୍ଧି ନ ପାଇ ଅମ୍ଳଜାନ ବୃଦ୍ଧି ପାଇବ। ତ ଦେଖନ୍ତୁ, ଆପଣମାନେ ଅବୈଧରେ ଯୋଉ ପଶୁପକ୍ଷୀ ଗୁଡା ଶିକାର କରିଯାଉଛନ୍ତି, ଦେଖନ୍ତୁ, ଆମେମାନେ ଯଦି ତାକୁ ଅବୈଧରେ ଶିକାର କରିବା, ଜଙ୍ଗଲ ନଷ୍ଟ କରିଦେବା, ସେଇ ପଶୁପକ୍ଷୀ ମାନେ ଜଙ୍ଗଲରୁ ବାହାରିକି ବର୍ତ୍ତମାନ ସହରାଞ୍ଚଳରେ ପ୍ରବେଶ କରିବେ। ବର୍ତ୍ତମାନ ଆପଣ ନ୍ୟୁଜ, ସୋସିଆଲ ମିଡିଆରେ ଦେଖୁଥିବେ, ସହରାଞ୍ଚଳରେ ଯେତିକି ବାଘ ଭାଲୁ ତାଙ୍କ ଉପଦ୍ରବ ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ଜନସଂଖ୍ୟା ଆହୁରି ଭାବରେ କମିବାରେ ଲାଗିଛି। ଦେଖନ୍ତୁ, ଆମେ ନିଜେ ଗୋଟେ ଡଷ୍ଟବିନ୍ କରିଦେବା, ଡଷ୍ଟବିନରେ ଆମେ ଅଳିଆ ଆବର୍ଜନା ପକେଇବା। ଏଗୁଡ଼ା ଅପବ୍ୟବହାର କରୁଛନ୍ତି, ସେଟା ଅପବ୍ୟବହାର ନ କରିକି ଆମେ ଭଲ ବାଟରେ ଆମେ ପ୍ରୟୋଗ କରିବା। ସାଇକେଲର ବ୍ୟବହାର କରନ୍ତୁ। ଆପଣମାନେ ଜରିଗୁଡା ନ ଫିଙ୍ଗି ରିସାଇକେଲ, ପୁନର୍ବ୍ୟବହାର ଆପଣମାନେ କରିପାରିବେ। ଆପଣମାନେ ଗୋଟେ ଆୱାରନେସ୍ କରିବେ। ଆପଣମାନେ ମତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ, ନମସ୍କାର।